ରାଉରକେଲାରେ ବିଚ୍ ରାସ୍ତାରେ ଗୁଣ୍ଡାରାଜ କରି ଛେଚା ଖାଇଲେ ଦୁଇ ଯୁବକ। ପାନପୋଷ ସରକାରୀ କଲେଜ ସାମ୍ନାରେ ଛାତ୍ରୀଙ୍କୁ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଦେଉଥିଲେ ଧମକ। ଉଭୟଙ୍କୁ କାବୁ କରି ପାନେ ଦେଲେ ସ୍ଥାନୀୟ ଲୋକେ। ଜଣେ ଗିରଫ, ଆଉ ଜଣେ ଫେରାର। ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୁଳି ଘଟଣାରେ 3 ଜଣ ଅଟକ। ଜମି ପାଇଁ ଦାଦା ପୁଅ ଭାଇ ହତ୍ୟା କରିଥିବା କହିଲେ ପରିବାର ଲୋକେ। ସିପି କହିଲେ ପାରିବାରିକ କାରଣରୁ ହତ୍ୟାକାଣ୍ଡ। ଏପଟେ ଇନଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା। ରାଜଧାନୀ ଭୁବନେଶ୍ୱରରେ ମାଳ ମାଳ କୁକୁର। ପ୍ରତି ଗଳିକନ୍ଦିରେ ଘୁରି ବୁଲୁଛନ୍ତି ବୁଲା କୁକୁର। ରିପୋର୍ଟ ଅନୁସାରେ ଭୁବନେଶ୍ୱରରେ ସଂଖ୍ୟା 47,000ରୁ ଅଧିକ। ୱାର୍ଡ ପିଛା ବୁଲୁଛନ୍ତି 700ରୁ ଅଧିକ କୁକୁର। ଜାତୀୟ ହାର ଅନୁସାରେ ଭୁବନେଶ୍ୱରରେ ସବୁଠୁ ଅଧିକ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ସନ୍ଦର୍ଭରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସିଏମ୍ଙ୍କ କାର୍ଯ୍ୟକ୍ରମ। ଭାରତୀୟ ଜ୍ଞାନ ପରମ୍ପରାକୁ ନେଇ ଆଲୋଚନାଚକ୍ର। କଟକରେ ଫେରୁଛି ଭାଇଚାରା, ଶାନ୍ତି ପଡ଼ିଛି ସ୍ଥିତି। କାଳୀପୂଜା ପାଇଁ ଦ୍ୱନ୍ଦ୍ୱରେ ପୂଜା କମିଟି। ଭସାଣି ଶୋଭାଯାତ୍ରା କେମିତି ହେବ ତାକୁ ନେଇ ଆଶଙ୍କା। ଏପଟେ ଆଗେଇ ଚାଲିଛି ମାଙ୍କ ମୂର୍ତ୍ତି ନିର୍ମାଣ।